ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଛତିଆ ନେଳିଆ ଭାରତ ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା। ଇଣ୍ଡିକାକୁ ପଛପଟୁ ଧକ୍କା ଦେଲା ଗ୍ୟାସ୍ ବୋଝେଇ ଟ୍ରକ୍। ଏଥିରେ ଦୁଇ ଜଣ ଗୁରୁତର ହୋଇଥିବାରୁ ଦୁହିଁଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂଚନା ଥାଉ କି 16 ନମ୍ବର ଜାତୀୟ ରାଜପଥରେ ଛତିଆ ପଟୁ କଟକ ଅଭିମୁଖେ ଯାଉଥିବା ଉଭୟ ଇଣ୍ଡିକା ଓ ଗ୍ୟାସ୍ ବୋଝେଇ ଟ୍ରକ୍ ଯାଉଥିବା ବେଳେ ଟ୍ରକ୍ ଇଣ୍ଡିକାକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଇଣ୍ଡିକା ଭିତରେ ଥିବା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଛତିଆ ବିଟ୍ ହାଉସ୍ ଅଧିକାରୀ ନାରାୟଣ ବେହେରା ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୁରୁତରଙ୍କୁ ବଡ଼ଚଣା ମେଡିକାଲକୁ ପଠାଇଥିବା ବେଳେ ଗ୍ୟାସ୍ ବୋଝେଇ ଟ୍ରକ୍ଟିକୁ ଜବତ କରିଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାପମୁଣ୍ଡ ଗ୍ରାମରେ ଆରସିଡିସି ପକ୍ଷରୁ ଜଙ୍ଗଲଜାତ ଦ୍ରବ୍ୟରୁ ପ୍ରସ୍ତୁତ ଖାଦ୍ୟ ଏବଂ ଦେଶୀ ବିହନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖପ୍ରାଖୋଲ ବନାଞ୍ଚଳ ଅଧିକାରୀ ଶ୍ରୀମାନ ଗିରିଧାରୀ ନାଗ, ଖପ୍ରାଖୋଲ ସିଡିପିଓ ସୁଜାତା ଦୋରା, ତେଲେନପାଲି ସରପଞ୍ଚ ଶକୁନ୍ତଳା ବେହେରା ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ ଏବଂ ଗ୍ରାମ ପରିକ୍ରମା କରି ନାଚ ଗୀତ ବାଦ୍ୟର ତଳେ ତଳେ ବିହନ ମାକୁ ଗ୍ରାମ ପରିକ୍ରମା କରିଥିଲେ। ଏହା ସହିତ ଶ୍ରୀ ନାଗ ସମସ୍ତଙ୍କୁ ଉଦ୍ବୋଧନ ଦେଇ ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁ, ପକ୍ଷୀ, ନିଆଁ ଦାଉରୁ ସୁରକ୍ଷା ସହିତ ଜଙ୍ଗଲ ଦ୍ରବ୍ୟର ଉଚିତ ଫଳମୂଳ ବିକ୍ରି କରି ଜଙ୍ଗଲ ଅଞ୍ଚଳର ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ଆଦିବାସୀଙ୍କୁ ବୁଝାଇଥିଲେ ଏବଂ ପୁରୁଣା ମଞ୍ଜିଗୁଡ଼ିକ ଲୋପ ପାଇଯାଉଥିବାରୁ ଅନେକ ମହାମାରୀ ରୋଗ ମାଡ଼ି ଆସୁଛି, ସେଗୁଡ଼ିକୁ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରି ତାହାକୁ ସଠିକ୍ ବିନିଯୋଗ ବ୍ୟବହାର କରି ଉପକାର ହୋଇପାରିବ ତା ଉପରେ ଉଦ୍ବୋଧନ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଆରଡିସି ସଂସ୍ଥାର ରିଜନାଲ ମ୍ୟାନେଜର ଶମ୍ଭୁ ପ୍ରସାଦ ସାହୁ ସେ ମଧ୍ୟ ଦିନକୁ ଦିନ ଲୋପ ପାଉଥିବା ମଞ୍ଜି, ମାଣ୍ଡିଆ, କୁଦୋ, ରକ୍ସି, ଗୁର୍ଜି, ସୋର୍ନା ଧାନ, ଅନେକ କନ୍ଦମୂଳ, ଅନେକ ପ୍ରଜାର ଦ୍ରବ୍ୟକୁ ବ୍ୟବହାର କରି ହେବାକୁ ତା ଉପରେ ଉଦ୍ବୋଧନ ଦେଇଥିଲେ ଏବଂ ବିଭିନ୍ନ ଗ୍ରାମର ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ନିଜର ଜଙ୍ଗଲଜାତ ଦ୍ରବ୍ୟରୁ ତିଆରି କରି ଅନେକ ପିଠା, ମଣ୍ଡା, ସୁଆଳି ଲଡୁ, ଆରିସା, କାକରା, ରକ୍ସି ଅନେକ ବିହନ ମଧ୍ୟ ଉପସ୍ଥିତ ରଖିଥିଲେ ଏବଂ ଆରଡିସି କର୍ମକର୍ତ୍ତା ଟେକେନ୍ଦ୍ର ଜଳ, ଦେବରାଜ ଭୋଇ, ଟୁଇକିନି ବିଶ୍ୱାଳ, ଲିଙ୍ଗରାଜ ନିଆଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମୁଦକୋଲା ଛକରେ ଡମ୍ପର ଧକ୍କାରେ କଲେଜ ଛାତ୍ରୀ ମୃତ। ସୂଚନା ଅନୁଯାୟୀ ବ୍ଲକ ଅନ୍ତର୍ଗତ କଙ୍କଡ଼ାପାଳ ଗ୍ରାମର ଆରତୀ ମହାନ୍ତି ଗତକାଲି ଅପରାହ୍ନରେ ଜଗାଇ ସ୍ଥିତ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟରୁ ସାଇକେଲରେ ଘରକୁ ଫେରୁଥିବା ବେଳେ ଜାମୁଦକୋଲା ନିକଟରେ ପଛପଟ ଆସୁଥିବା ଏକ ଡମ୍ପର ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡମ୍ପରକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଦୀର୍ଘ 3 ଦଶନ୍ଧିର ସଫଳ ଶିକ୍ଷକତା ଜୀବନରୁ ଅବସର ନେଇଥିବା ଲୋକପ୍ରିୟ ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗାର ପ୍ରଧାନ ଶିକ୍ଷକ ଗତକାଲି ଅବସର ଗ୍ରହଣ କରିଥିବା ଅଭୟ କୁମାର ନାୟକଙ୍କୁ ବିଦ୍ୟାଳୟ ପକ୍ଷରୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗା ପ୍ରାଙ୍ଗଣରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଆଲୋକ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶାରଦା ପ୍ରସନ୍ନ ଜେନା, ଶିକ୍ଷକ ସଂଘ ଓଷ୍ଟାର ପ୍ରାକ୍ତନ ସମ୍ପାଦକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ଦାସ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମଣିଚରଣ ସାରଳା ଏକାଡେମୀର ପ୍ରଧାନ ଶିକ୍ଷୟିତ୍ରୀ ଅନୁରାଧା ମହାପାତ୍ର, ତିର୍ତ୍ତୋଲ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ସେଠୀ, ସିଆର୍ସି ସମରେଶ ନାୟକ, ବିଦ୍ୟାଳୟ ଆଲୁମିନି କମିଟି ସଭାପତି ଫକୀରଚରଣ ସ୍ୱାଇଁ, ସମ୍ପାଦକ ବିଷ୍ଣୁଚରଣ ସ୍ୱାଇଁ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ପ୍ରମୋଦ କୁମାର ଦାସ, ପୂର୍ବତନ ସିଆର୍ସି ଧୀରେନ୍ଦ୍ର ମନ୍ତ୍ରୀ, ଶିକ୍ଷାବିତ୍ ଦେବେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଗୁଣଗାନ କରିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ସହ ମଧୁର ସମ୍ପର୍କ ଓ ଶିକ୍ଷାଦାନର ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାୟକଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର ସହ ଉପଢୌକନ ଦିଆଯାଇଥିବା ବେଳେ ବିଦ୍ୟାଳୟ ଆଲୁମିନି କମିଟି, ଏସ୍ଏମ୍ସି, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଆଖପାଖ ବିଦ୍ୟାଳୟ ପକ୍ଷରୁ ପୁଷ୍ପମାଲ୍ୟ, ଉପଢୌକନ ସହ ବିଭିନ୍ନ ଉପକରଣ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ହାଇୱା ଧକ୍କାରେ ସାଇକେଲ ଚାଳକ ମୃତ। ଘଟଣାଟି ଘଟିଛି ଗତ ବୁଧବାର ଅପରାହ୍ନ 4 ଘଟିକା ସମୟରେ। ଗତ ବୁଧବାର ଦିନ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଧୀନରେ ଥିବା ମହୁଲପାଲି ଗ୍ରାମର 50 ବର୍ଷୀୟ ବୃଦ୍ଧ ବ୍ୟକ୍ତି କହ୍ନେଇ ପ୍ରଧାନ ନିଜ ସାଇକେଲରେ ସ୍ଥାନୀୟ ମହୁଲପାଲି ବଜାରକୁ ଯାଉଥିବା ସମୟରେ OD 15 U 3839 number ବିଶିଷ୍ଟ ଏକ ହାଇୱା ଜନୈକ ବୃଦ୍ଧ ବ୍ୟକ୍ତିଙ୍କୁ ପଛପଟୁ ଧକ୍କା ଦେବା ଫଳରେ ସେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ନେଇଥିଲେ। ରାତ୍ର 9ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳବାସୀ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରି ଦୀର୍ଘ ସମୟ ଧରି ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଯାନବାହନ ଅଟକି ରହିଥିଲା।